ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ସରକାରୀ ନିୟମକୁ ଫୁ କରି ଏଠି ଚାଲିଛି ବ୍ଲାଷ୍ଟିଂ। ଏ ଦୃଶ୍ୟଟି ହେଉଛି କାଲିମେଳା ନିକଟବର୍ତୀ କବସୀଗୁଡ଼ା ଗାଁ ପାଖରେ ଥିବା ଏକ କ୍ରେସରର ବେଆଇନ ପଥର ବ୍ଲାଷ୍ଟିଂର ସମୟର ଦୃଶ୍ୟ। ବ୍ଲାଷ୍ଟିଂ ସମୟରେ ଉଡୁଥିବା ଧୂଳି ଓ ବିଷାକ୍ତ ଗ୍ୟାସରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲାଷ୍ଟିଂ ଏତେ ଭୟଙ୍କର ଯେ ଘରର ସବୁ କାନ୍ଥ ଫାଟିଯାଉଛି।
ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ଗ୍ରାମ ଭିତରକୁ ଏଭଳି ଭାବରେ ଧୂଆଁ ପଶୁଛି,
ଧୂଆଁ ମାନେ ବିଷାକ୍ତ ଧରଣର ଧୂଆଁ।
ବିଷାକ୍ତ ଧୂଆଁ। କି ଧୂଆଁ ଏଗୁଡ଼ା ସବୁ?
ଏଇ କେସ୍ କ୍ରେସର ବାଲା।
କ୍ରସର ବାଲା ଧୂଆଁ। ଏମିତି ସବୁ ନାକରେ ମୁଖା ଦେବାକୁ ପଡୁଛି?
ଦେବାକୁ ପଡୁଛି ନା।
ମାନେ ଏମିତି ବିଷାକ୍ତ ଗ୍ୟାସ୍ ସବୁ ଏମିତି ଆଡ଼କୁ ଆସୁଛି ନାଇଁ କି?
ହଁ।
ତମ ଘର କୋଉଠି?
ଆମ ରାୟଗଡ଼ା।
ରାୟଗଡ଼ା। ତମେ ଏଠି କ'ଣ କରୁଛ?
ଭଡ଼ା ଆସୁଛୁ ତ, ମେସିନ୍ ଆଣିଛୁ ଆଉ।
କୋଉଠି ମେସିନ୍ ଆଣିଛ?
ଏଇ କ୍ରେସରରେ।
କ୍ରସରରେ ଏମିତି ବ୍ଲାଷ୍ଟିଂ ହେଉଛି ନାଇଁ କି?
ହଁ।
ଏମିତି ବ୍ଲାଷ୍ଟିଂ ହେଇକି ଏମିତି ଭାବରେ ଇଏ ହେଉଛି।
ଲୋକମାନଙ୍କୁ ଏମିତି ଦୂଷିତ କରିଦେଉଛନ୍ତି ଆଉ।
ଓହୋ।
ତୁ କୋଉଠି ତମର?
ହଁ, ରାୟଗଡ଼ା।
ରାୟ ରାୟଗଡ଼ା।
ରାୟଗଡ଼ା।
କଣ କାମ କରୁଛ ରେ?
ହଁ, ମେସିନ୍ ଆଣିଛୁ ଭଡ଼ାରେ।
ହୁଁ।
ଭଡ଼ାରେ ମେସିନ୍ ଆଣିଛୁ।
କି ମେସିନ୍ ଆଣିଛୁ ଭଡ଼ାରେ?
ଏ ସନି।
ଆଁ?
ସନି ମେସିନ୍।
ଶନି ବୋଲେ?
ପକଲାନ।
ପ୍ରୋକ୍ଲିନ୍ ତମେ ଆଣିଛ?
ହୁଁ।
ତମେ ସବୁ କାମ କରୁଛ?
ହୁଁ।
ଆଁ?
ହଁ, ଭଡ଼ା ଆଣିଛୁ ଆମେ ଆଉ।
ବୋଲେ କି କାମ କରୁଛ ରେ କୋକଲିନଟା?
ଲୋଡ଼ିଂ ଦିଆହେଉଛି ଯୋଉଟା ବ୍ଲାଷ୍ଟିଂ ହେଲେ ଆଉ।
ଚାଲ ଯିବା, ଆଉ ଗ୍ୟାସ୍ ରହିହେବନି, ଚାଲ। ପଥର ବ୍ଲାଷ୍ଟିଂ ହେଇଛି?
ହଁ।
ଏମିତି ଧୂଆଁ ଉଡୁଛି କି?
ବାସ ବমি ଏଠି।
ଆପଣଙ୍କର ଅସୁବିଧାଟା କ'ଣ ହେଉଛି?
ଅସୁବିଧା ବାହାର।
ହଁ।
ବାନ୍ତି ହେଉଛି ସେସବୁ କ'ଣ?
আমার তো বমি।
ମାଉସୀ, ଆପଣଙ୍କ ଗାଁ ନାଁଟା କ'ଣ?
ଏମ.ପି.ଭି 75।
ଏମିତି ପଥର ବ୍ଲାଷ୍ଟିଂ ଏମିତି ହେଉଛି କି?
ହଁ।
ଅସୁବିଧାଟା ଆପଣଙ୍କର କ'ଣ ହେଉଛି ଏବେ?
ଏ ଧୂଆଁ ଆସୁଛି, ବାରୁଦ ଗ୍ୟାସ୍ ଆସୁଛି। ପିଲାମାନେ ବାନ୍ତି କରୁଛି।
ହଁ, ଆଚ୍ଛା, ଆପଣ କାହାକୁ ଜଣେଇଥିଲେ କି ଏ ବିଷୟରେ?
ଘର ଫାଟିଯିବ।
ଆପଣଙ୍କ
ଜଣାଇଥିଲେ ସରପଞ୍ଚ।
ସରପଞ୍ଚକୁ ଜଣେଇଥିଲେ? ଆଚ୍ଛା, ସରପଞ୍ଚ ଆସି କ'ଣ କହିଲେ କିଛି?
କିଛି କହିନି।
କିଛି କହିନି?
କିଛି କହିନି।
ଆଚ୍ଛା, ଏମିତି ଧୂଆଁ ହେଉଛି ଆପଣଙ୍କର କି?
ହଁ ସାର୍, ଏମିତି ଧୂଆଁ ହେଉଛି।
ଏମିତି ଧୂଆଁ ହେଉଛି, ନାକରେ ବି ନାକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି?
ହଁ ସାର୍।
ତାହେଲେ ଆପଣମାନଙ୍କର ଅସୁବିଧାଟା କ'ଣ ହେଉଛି?
ଅସୁବିଧା ହେଉଛି, ବ୍ଲାଷ୍ଟିଂ କଲେ ଆମ ଘର ଫର ଡୋର ଫର ସବୁ ଫାଟି ଯାଉଛି। ଆର୍ ବ୍ଲାଷ୍ଟିଂ କଲେ ପିଲାମାନେ ବି ବଞ୍ଚି ପାରୁନି ଏମିତି ବାସ୍ନାରେ।
ଆଚ୍ଛା, ଆପଣଙ୍କ ଗାଁ ନାଁଟା କ'ଣ?
ଏମ.ପି.ଭି 75।
ଏମ.ପି.ଭି 75। କେଉଁ କେଉଁ ଗାଁ ଏମିତି ଆଫେକ୍ଟେଡ଼ ହେଉଛି?
ଆମ 68, 75। ଆମର
କ'ଣ?
ଇନ୍ଦ୍ରଜିତ ରାୟ।
ତମ ଗାଁଟା?
ଏମ.ପି.ଭି 75।
ଏଠି ଅସୁବିଧାଟା କ'ଣ ହେଉଛି?
ଏଠି ଆମେ ଗାଁରେ ରହିପାରୁନାହିଁ।
କ'ଣ ପାଇଁ ରହିପାରୁନା?
ଏ ବମ୍ ବ୍ଲାଷ୍ଟ ହେଉଛି, ବାରୁଦ ଗନ୍ଧ ହେଉଛି, ସବୁବେଳେ ରହିପାରୁନା ଘରେ, ବାହାରେ ଆଉ ଅଲଗା ଗାଁରେ ଯାଇକିନି ରହୁଛି।
ଏମିତି ସବୁ ଅସୁବିଧା ହେଉଛି ବ୍ଲାଷ୍ଟିଂ ହେଲା ପରେ ପରେ?
ହଁ।
ଦାଦା?
ଘର କାନ୍ଥ ଫାନ୍ଥ ସବୁ ଫାଟି ଯାଉଛି।
ଆପଣଙ୍କର କ'ଣ ଅସୁବିଧା ହେଉଛି ଏମିତି ବ୍ଲାଷ୍ଟିଂ ହେଲା ବେଳକୁ?
ଧୂଆଁରେ ପୁରା ବାସ୍ନା, ପୁରା ଗାଁ ପିଲାମାନେ ବାହାରି ପାରୁନାହିଁ। ସନ୍ଧ୍ୟାବେଳେ ସବୁ ମାନେ 4ଟା ବାଜିଲେ ଆଉ କିଏ ବାହାରି ପାରୁନାହିଁ। ତାପରେ ବ୍ଲାଷ୍ଟିଂ ଜୋରରେ ହେଉଛି, ଘର ପୁରା କମ୍ପି ଯାଉଛି। ତାପରେ ପୁରା ଟିଣ ମିଣ ପୁରା ଫାଟିଗଲା, ଭିତରୁ କାନ୍ଥ ଫାନ୍ଥ ସବୁ ଫାଟିଗଲା।
ଏମିତି ହେଲା, ତମର ସବୁ ଅସୁବିଧା ହେଉଛି କ'ଣ?
ନିଶ୍ୱାସ
ନିଶ୍ୱାସ ନୀତି କିଛି ନା।